ଟିକେ ଦେବେ।
ମୋର୍ ନାଁଟା ବୀରବଲ ମାକୁର, କୋଶଲ ସେନା।
ଆଜି ସୟାନ ଆମେ ଏଇଟା ଉପସ୍ଥିତ ହେଇଛୁ, କାଏଁଥିର୍ ଲାଗି, କାଣା ସେ ଉପରେ?
ଆପଣ ସମସ୍ତେ ଜାଣିଛନ୍, ଗଲା କିଛି ଦିନ ଆଗରୁ, ମାସେ ଦେଢ଼ ମାସ ଆଗରୁ ଗୋଟେ ସଂଯୁକ୍ତ କୃଷକ ସଂଗଠନ ଡାକରାରେ ଅଗ୍ରଗାମୀ ଭବନ ଗୋଟେ ମିଟିଂ କରାଯାଇଥିଲା। ମାର୍ଚ୍ଚ 17 ତାରିଖ ଗୋଟେ କିଷାନ ମହାପଞ୍ଚାୟତ କରବା ଲାଗି, ଯାହା ବି ଆଜ ସେ କିଷାନ ମହାପଞ୍ଚାୟତ କରୁଛୁ। ଏখানে ଆମର ବରଗଡ଼ରୁ ନେଇକରି ଦିଲ୍ଲୀ ଦରବାରରୁ ବହୁତ ବହୁତ ଚାଷୀ ନେତାମାନେ ଆମର ଜାଗାରେ ପହଞ୍ଚିଛନ୍। ୟୁପି, ମହାରାଷ୍ଟ୍ର, ବଙ୍ଗାଲ, ବିହାର ସବୁ ଜାଗାରେ ଆସିଛନ୍। ଏଇଟା ଆମର ଯେନ୍ କିଷାନ ମହାପଞ୍ଚାୟତ, ଏଇଟା କେନ୍ସି ଛୋଟିଆ ଜିନିଷ ନୁହେଁ। ସେ ଆମେ ତ ପ୍ରକୃତରେ ଦେଖିବାକୁ ଗଲେ ଆମେ ଚାଷୀ ଘରର ପିଲା ହଉଁ, ସବେ ଚାଷୀ ସାଙ୍ଗେ ଜଡ଼ିତ ହଉଁ। ଆମେ ଆମର ଏକଜୁଟ ଅଭାବ ଲାଗିକିରି କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, ସେଟା ଜାନକାରୀ ଦେବା ଲାଗିକିରି ଆଉ ସବୁ ଏ ଅଞ୍ଚଳର ଚାଷୀମାନଙ୍କୁ ଏକଜୁଟ କରିକି କିଷାନ ମହାପଞ୍ଚାୟତ କରାଯାଇଛେ।
ଇହାଦେ ଗୋଟେ ବୟାନଟେ ଉଠୁଛେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର, ତାର ଉପରେ କାଣା ଆପଣ ମତାମତ ରଖିବେ? ଆର୍ ଶୁଣିଲେ ନ କି?
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଯାହା ବି କହିଛନ୍, ଆମର ପଶ୍ଚିମ ଓଡ଼ିଶା ଲାଗି ଠିକ୍ କହିଛନ୍। ଯଦି ପ୍ରକୃତରେ କିଏ ଗୋଟେ ବରପୁତ୍ର ଅଛେ, ସେଟା ତ ମୁଇଁ ଭାବୁଛେ ଆମର ଜୟନାରାୟଣ ମିଶ୍ର। କାରଣ ସରକାରରେ ନେତ ହେଇକରି କିଛି ଲୋକ ରଡ଼ୁଥିଲେ କୋଶଲ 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 ବୋଲିକିରି, କିନ୍ତୁ ସରକାରୀ ଦଳର ବିଧାୟକ ହେଇକରି ଆଜ ଛାତି ଫୁଲେଇକରି କହୁଛନ୍ ଯେ ମୋର ପଶ୍ଚିମ ଓଡ଼ିଶାକେ ଅବହେଳିତ କରୁଛନ୍, ମୋତେ କୋଶଲ ଦରକାର। ଆଉ ପ୍ରକୃତରେ ଯଦି ଆମେ ଠିକ୍ ମାନେ ଯେତେବେଳେ ଓଡ଼ିଶା ଗଠନ କରାହେଲା, ସେ ସମୟକେ ଆମର ପଶ୍ଚିମ ଓଡ଼ିଶା ଯେନ୍ କୋଶଲାଞ୍ଚଳ ସେ ସମୟ ଯେନ୍ ମିଶିଲା, ସେଟା ଆମର ଗୋଟେ ଐତିହାସିକ ଭୁଲ ବୋଲି କହୁଛନ୍। ଆକ୍ଚୁଆଲି ସତ୍ କଥା।
କୋଶଲ ସେନାର ନେକ୍ସଟ ଷ୍ଟେପ୍ କାଣା ହେବା ତାହାକୁ ନେଇକି?
ଜୟନାରାୟଣ ମିଶ୍ର ଆଜ୍ଞା ଯାହା କିଛି ବି କହିଛନ୍, ଆପଣମାନେ ଦେଖିଛନ୍। ଏତ୍କି ଦିନ ଯେ କୋଶଲ ସେନା ଯାହା ବି ଆନ୍ଦୋଳନ କରିଛେ, ସବୁବେଳେ ପଶ୍ଚିମ ଓଡ଼ିଶାର ହିତ ଲାଗି କରିଛେ। ପଶ୍ଚିମ ଓଡ଼ିଶାର ଘରେ ଘରେ ପରେ ପରେ ସବୁ ସଂଗଠନ ସବୁ ଭାଇମାନଙ୍କୁ ଏକଜୁଟ କରିକିରି କୋଶଲ ସେନା 11ଟି ଜିଲ୍ଲା ବୁଲି ବୁଲି ନିଜର ସଂଗଠନ ବନାଇ ରଖିଛେ। ଆଉ ଯାହା ବି ହଉ, ଏଥିର୍ଲାଗି ଆବାଦରେ ଜୟନାରାୟଣ ମିଶ୍ରଙ୍କ ପ୍ରତି ଯଦି କିଛି ଅବହେଳା କରାଯାଉଛି, କିଛି ପାତର ଅନ୍ତର କିଛି ଆକ୍ସନ୍ ନେବାର ମୋଟିଭ ଯଦି ସରକାର ରହୁଛେ, ସରକାର ଜାନି ରହିବାର କଥା ଯେ ପଶ୍ଚିମ ଓଡ଼ିଶା ଆଉ କୋଶଲ ସେନା ଭଜାବହ ଆନ୍ଦୋଳନ କରବା, ଆଉ ସେଟା ଅନେକ ଦିନ ଅଖ ଚକ ବନ୍ଦ କରି କରି ଇଏରେ ଯେତ୍କି ସେ ପୂର୍ବାଞ୍ଚଳ ଲୋକ ନୌକରି ଚାକିରି କରୁଛନ୍, ସେ ତାକୁ ଖେଦବାର ଲାଗି ବାଧ୍ୟ ହେବା। ଜୟନାରାୟଣ ମିଶ୍ର ଯାହା କରୁଛନ୍, କୋଶଲ ସେନା ସବୁବେଳେ ତାଙ୍କର ସାଙ୍ଗେ ଅଛେ, ସବୁଦିନ ରହିଥିବା। ଜୟ କୋଶଲ, ଜୟ ମା ସମଲେଇ।
ରାଜନୀତିକ ପାର୍ଟି ମାନଙ୍କୁ କାଣା କହିବେ, ବାକି ରାଜନୀତିକ ପାର୍ଟି ବିଜେଡି, କଂଗ୍ରେସ?
ଆପଣମାନେ ଜାଣିଛନ୍ ଯେ ଯେନ୍ ଯେନ୍ ରାଜନୀତି ମାନେ ଆଗରୁ 25 ବର୍ଷ ଶାସନ କଲା ବିଜେଡି, ଇହାଦେ ଶାସନ କରୁଛେ ବିଜେପି, ଆଉ ଶାସନ ବହୁତ ଦିନରୁ ଦୂରେଇ ରହିଛେ କଂଗ୍ରେସ। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ, ମାନେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା ବୋଲି କଥା କହେସନ୍, ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ଟା ନବୀନ ପଟ୍ଟନାୟକ ସେ ଓଡ଼ିଆ କଥା ପଦେ କହି ନ ପାରୁଥିବେ। କାହିଁ ଗଲା ସେ ଓଡ଼ିଆ ଅସ୍ମିତା? ତାଙ୍କର ମୁହଁକେ କାଣା ଲାଇନ୍ ନାଇନ କେଁ? ଯଦି ପ୍ରକୃତରେ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଥିଲା, ଓଡ଼ିଆ କଥା ପଦେ କହିପାରୁଥିବେ ବୋଲେ ଚିନ୍ତା କରି ଥରେ ଦେଖୁନ୍। ଏଇଟା ଯେନ୍ ନିର୍ଦ୍ଦିଷ୍ଟ କେତେଟା ବ୍ୟକ୍ତି ଅଛନ୍, ଯେନ୍ଟାକି ଦେଖିଥିବେ କଂଗ୍ରେସର କିଛି ବ୍ୟକ୍ତି ଦୁଇ ତିନିଟା ଲିଡର ଆଉ ବିଜେଡ଼ିର ଦୁଇ ତିନିଟା ଲିଡର, ସେମାନେ ତାକୁ ପାଗଲ କୁକୁର ଚାଉଲା କରି ଦେଖେଇ ହଉଛନ୍। ଦେଖେଇ ହେଲେ କିଛି ଲାଭ ନାଇଁ ପାବା। ଭବିଷ୍ୟତ ଦିଶୁଛେ ଝଲ ଝଲ କରି। ଏ ବାଦରେ ବିଜେଡି ଯେନ୍ତା ସ୍ମାଶ ହେଇଥିଲା, ଇହାଦେ ବି ଯେନ୍ ସରକାରଟା ଅଛେ, ଏଟାକେ ବି ସ୍ମାଶ ହେବାରଟା ବେଲ ନା ଲାଗେ। ଜବ କୋଶଲ ସେନାର ଭବିଷ୍ୟତ ଏ ବାଦରେ ପଶ୍ଚିମ ଓଡ଼ିଶା ସାରା ବୁଲି ବୁଲି ଆନ୍ଦୋଳନକେ ବଜାୟ ରଖବା ଆଉ ପୁରା ଜୋରସୋରରେ ଆନ୍ଦୋଳନ କରବା।
କୋଶଲ ସେନାର ଭବିଷ୍ୟତ କାଣା?
ଏଟା ହିଁ ଆମର ଇଚ୍ଛା ହେ, ଆଶା ହେ। ଜୟ କୋଶଲ।